ନମସ୍ତେ ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆଉ ଯେହେତୁ ଭାଇମାନେ ଆପଣଙ୍କର ଚାରା, ଯେହେତୁ ଯେତିକି ବି ଆମର ଚାରା ନେବାର ଥିଲା ଯେଉଁ ଭାଇମାନେ ବି ଆଉ ଜାଣିଥିବେ, ଯେହେତୁ ଯେତିକି ବି ଆଜି କମ୍ ସେ କମ୍ କମେଣ୍ଟ ଯେତିକି ବି ଦେଖୁଥିଲି, ଆଉ କିଛି କିଛି ଭାଇ ଦେଇଛନ୍ତି, ଯେହେତୁ ଝାରସୁଗୁଡ଼ାର ଭାଇ ବି ଦେଇଛି, ମୁଁ ଲେଖିଦେଉଛି ନିହାତି। ଆଉ ନିହାତି ଆପଣଙ୍କୁ ମୁଁ କଣ୍ଟାକ୍ଟ କରିବି ନିହାତି। ଯେତିକି ବି ଭାଇମାନେ ଅଛନ୍ତି, ଯେତିକି ବି ଦେଇଛନ୍ତି ଯେହେତୁ ରିପ୍ଲାଏ ଆଉ କେଉଁ ଜାଗାରେ ପହଞ୍ଚିବ ବୋଲିକା ନିହାତି ମୁଁ ଆପଣଙ୍କୁ କହିବି। ଆଉ କିଛି ମୁଁ ଦେଖୁଥିଲି, ଯେହେତୁ ଯେତିକି ବି ଆମର କହିବାକୁ ଗଲେ ଆମର କ'ଣ କହିଲେ, ଯେଉଁ ଆମର କହିଲେ ପୋଷ୍ଟାଲରେ ପଠାଇବା ପାଇଁ କହୁଥିଲେ କେତେଟା ଭାଇ ପୋଷ୍ଟାଲରେ ପଠାଇବା ମନ କଷ୍ଟ ହେଇଯିବ। ଆପଣ ଜାଣିଥିବେ, ଯେହେତୁ ଗଲା ବର୍ଷ ମୁଁ ପୋଷ୍ଟାଲ ପଠେଇଛି। ଯେହେତୁ ଭାଇ 2 କିଲୋ ଯଦି ଚାରା ନେବେ ଆପଣମାନେ ନିହାତି ପୋଷ୍ଟାଲରେ, ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଏଇଠି ବସ୍ ଭଡ଼ା ଯେତିକି ଲାଗିବ ଆପଣଙ୍କ କତିକି, ଆପଣଙ୍କ ଘର ପାଖକୁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଲାଗିଯିବ କମ୍ ସେ କମ୍ ଭାଇମାନେ। ତ ମାନେ ବୁଝୁନାହାନ୍ତି ଯେହେତୁ ଭାଇମାନେ, ଆପଣ ଜାଣିଥିବେ, ଯେହେତୁ ନୂଆ ଯଦି ଯେତିକି ବି ଆସନ୍ତି ଚାଷୀ ଭାଇମାନେ, ଯେହେତୁ କହୁଛନ୍ତି ଆପଣ ଯେହେତୁ ନୂଆକୁ ମାନେ ଯେତିକି ବି ପୋଷ୍ଟାଲ ପଠାଇବା ପାଇଁ, ପୋଷ୍ଟାଲ ତ ପଠେଇ ହେବନି ଭାଇମାନେ, କାହିଁକିନା ବହୁତ ପଇସା ଖର୍ଚ୍ଚ ହେବ। ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି ଆପଣ। ତ ସେଥିଲାଗି ସମସ୍ତେ ଯେତିକି ବି ଆମ ଓଡ଼ିଶାରେ ଥିବେ, ସବୁ ବସ୍ରେ ପଠେଇଲେ ବହୁତ କମ୍ ପଇସାରେ ପଡ଼ିଯିବ, କିଛି ଅସୁବିଧା ନାହିଁ ଆପଣଙ୍କର। ଯେହେତୁ ଭାଇ ଯଦି 2 କିଲୋ ପଠେଇବା ପୋଷ୍ଟାଲରେ, ତ ବସ୍ ଭଡ଼ା ଯେତିକି ବି ଆମର ଏଇଠି ତ ଲାଗିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେତିକି ପହଞ୍ଚିବ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ବସ୍ ଭଡ଼ା ଲାଗିଯିବ ପୁରା, ମାନେ ସେତିକି ପୋଷ୍ଟାଲ ପଇସା ବି ଲାଗିଯିବ ସେତିକି। ତ ଅଧିକ ଆପଣଙ୍କୁ ଯାଏ, କାହିଁକି ନା ତାଠୁ ଅଧିକ ଲାଗିଯାଇପାରେ, କହିହେଉନି ଭାଇ, ସହରରେ ବହୁତ ପଇସା ନେଇଯାଉଛି ପୋଷ୍ଟାଲରେ। ଆଉ ଆକ୍ଚୁଆଲି ସେମିତି ହେବା କଥା ନୁହେଁ ବିଲକୁଲ। ଆଉ ସେମିତି କେବେ ଚାରା ଦେବା ନାହିଁ। ଆଉ ଚାରା ସମଦେଇ ପୁରା ବସ୍ରେ ପଠେଇବାକୁ ପଡ଼ିବ। ଆଉ ବସ୍ରେ ପଠେଇଲେ କ'ଣ କି ଆମର କିଛି କମ୍ ସେ କମ୍ ଯେଉଁ ଚାଷୀ ଭାଇମାନେ ଆମର ପାଖାପାଖି ଅଛନ୍ତି ଯେତିକି ବି, ତ ମାନେ ପାଖାପାଖି କ'ଣ ଯେଉଁ ଡିଷ୍ଟ୍ରିକ୍ଟରେ 6-7 ଜଣ ଚାଷୀ ଭାଇ ଅଛନ୍ତି, କମ୍ ସେ କମ୍ ଜଣକା 50ରୁ 60 ଟଙ୍କା ଲେଖା ଜଣକା ପଡ଼ିଯିବ ଭାଇମାନେ। ଆଉ ଯେହେତୁ 20-30 କିଲୋ ନେଲେ ବି ଆପଣମାନେ ଜଣକା ଯଦି 10 କିଲୋ ଜଣେ ଚାରା ନେବ, ତ ମାନେ 50-60 ଟଙ୍କାରେ କମ୍ ସେ କମ୍ ଆପଣଙ୍କ ଘର ପାଖରେ ପହଞ୍ଚିବ। ଆଉ ପୋଷ୍ଟାଲରେ ଭାଇମାନେ 10 କିଲୋ ନେବା ବହୁତ କଷ୍ଟ ହେଇଯିବ ଆପଣମାନଙ୍କୁ, ଯେହେତୁ 10 କିଲୋ ବହୁତ ଗୁଡ଼ିଏ ପଇସା ଲାଗିଯିବ ଭାଇମାନେ। ଆଉ ଏମିତିକି ପଇସା ଲାଗିବ ଆପଣଙ୍କ ମାନେ ହିସାବ ବି ପାଇବେନି ଆପଣ, ହେଲା କି। ଏଠି ଚାରା ନେବେ ନା ଆପଣ ପଇସା ଦେଇକି କେତେ ପଇସା ନେଇକି ଯିବେ, ତାର ଡବଲ ଭଡ଼ା ପଡ଼ିଯିବ। ତାମାନେ କ'ଣ କୁହନ୍ତିନି ନା, ଯେଉଁ ଭଡ଼ାକୁ ଭଡ଼ା ଲାଗିଯାଏ ବୋଲି, ଏମିତି ସବୁ ହେଇଯାଏ। ଆଉ ଗଲା ବର୍ଷ ଯେହେତୁ ସମସ୍ତଙ୍କୁ ଅଲଗା ଅଲଗା କରିଥିଲି, ଯେହେତୁ ଚାରା 2 କିଲୋ 5 କିଲୋ ପର୍ଯ୍ୟନ୍ତ ପଠେଇଛି, ବହୁତ ପଇସା ଭାଇ ନେଇଗଲା। ଆଉ ଶହ ହିସାବରେ ନିଅନ୍ତି ବହୁତ ବହୁତ ପଇସା, ବା ଗ୍ରାମ, ଗୋଟେ ଗ୍ରାମ ହିସାବରେ ପଇସା ନିଅନ୍ତି। ଆଉ ଆପଣ ଜାଣିଥିବେ, ଯେହେତୁ 10 ଗ୍ରାମ 70 ଗ୍ରାମ କମ୍ ସେ କମ୍ 180 ଟଙ୍କା, 100 150 ଟଙ୍କା ଲାଗିଯାଏ 80 ଗ୍ରାମକୁ। ତ କିଲେ ହେଲା ବେଳକୁ ବହୁତ ଗୁଡ଼ିଏ ପଇସା ହେଇଯାଇଥିବ ଭାଇମାନେ। ସେଥିଲାଗି ସମସ୍ତେ ଯେହେତୁ ଆପଣ ଯେତିକି ବି ଅଛନ୍ତି, ଆଉ ପୁରା ବସ୍ ଷ୍ଟାଣ୍ଡ ଆପଣ ବି ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବସ୍ ଷ୍ଟାଣ୍ଡ ପାଇଯିବେ। ଆଉ ଯେତିକି ବି ମୁଁ ଚାଷୀ ଭାଇଙ୍କର ଆଜି କମେଣ୍ଟ ଦେଖୁଥିଲି, ଯେହେତୁ କମ୍ ସେ କମ୍ କେତେଟା ଚାରିଟା ନା କେତେ କମେଣ୍ଟ ଆସିଛି। ଆଉ ଯେଉଁ ଭାଇମାନଙ୍କର ଯଦି ଅଛି ନା, ନିହାତି ଆପଣମାନେ ଲେଖିବେ। ଆଉ କାହିଁକିନା ବର୍ତ୍ତମାନ ଏକୁ ଖାଲି ଆପଣଙ୍କୁ ଭିଡ଼ିଓ ଦେବି, କାହିଁକି ନ କାମ ସାରିଲା ପର୍ଯ୍ୟନ୍ତ, ନହେଲେ ଭାରି ହଇରାଣ, ମାନେ ନିଜେ ଏକୁଟିଆ ବହୁତ ହଇରାଣ ହେବି। ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଯେହେତୁ ନ ଆଣିଲା କତରୁ, ଡିଟେଲ୍ସ ନ ଠିକଣା ନ ଆଣିଲା କତରୁ କୌଣସି ଜିନିଷ ମାନେ ଜଲ୍ଦି ତାଡ଼ିଲା ପରେ ଆଉ ସେମିତି 4-5 ଦିନ ରଖି ହେବନି, କାହିଁକିନା ଚାରା ନଷ୍ଟ ହୋଇଯାଇପାରେ, କହିହେଉନି। ଏତେବେଳକୁ ଥଣ୍ଡା ଲାଗିଯାଉଥିବ, ତଥାପି କହିହେଉନି, ନଷ୍ଟ ହୋଇଯାଇପାରେ ବହୁତ ଗୁଡ଼ିଏ ଚାରା। ତ ସେଥିଲାଗି ତାଡ଼ିବି ଆଜି, ଧର ଆଜି ତାଡ଼ିବା, ମୁଁ କହିବିନି ନିହାତି ମୁଁ 5-6 ଦିନ ଭିତରେ ମୁଁ ଆପଣଙ୍କୁ ମାନେ 5-6 ଦିନ ପୂର୍ବରୁ ହିଁ କହିବି ଚାରା ଏଇ ଯାଉଛି ବୋଲି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ କେମିତି ଯାଉଛି ବୋଲିକି ଆପଣଙ୍କୁ ନିହାତି କହିବି। ଆଉ ସେ ବସ୍ ପର୍ଯ୍ୟନ୍ତ ବି ଦେଖେଇବି ଆପଣଙ୍କୁ, ବସ୍ ନମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଦେବି, ସବୁ କିଛି ଦେବି ପୁରା। ଆପଣ ଖାଲି ଡିଟେଲ୍ସ ଲେଖନ୍ତୁ, ଯେହେତୁ କେଉଁ ଜାଗାରେ ପହଞ୍ଚିବ, ଆପଣଙ୍କ ବସ୍ ଷ୍ଟାଣ୍ଡ କେମିତି ମୋତେ ନିହାତି ଦରକାର। ଆଉ ଗୋଟେ ନମ୍ବର ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ଯେହେତୁ ସେୟାର କରିବି, ଆପଣଙ୍କ ଡିଷ୍ଟ୍ରିକ୍ଟ ହିଁ ଚାଷୀ ଆପଣମାନଙ୍କୁ ଚାରା ପହଞ୍ଚେଇ ପାରିବେ। ତ ଯଦିଓ ମୋ ଆଇଡ଼ିଆ ଆପଣଙ୍କୁ ଭଲ ଲାଗୁନି, ନିହାତି ଆପଣ କମେଣ୍ଟ କରିବେ। ଆଉ କିଛି ଭାଇ ଆପଣ ଦେଖିଥିବେ ନୂଆ ଚାଷୀ କେତେବେଳେ ଆସନ୍ତି ଆଉ କହୁଛନ୍ତି ପୋଷ୍ଟାଲରେ ପଠାଇବା, ପୋଷ୍ଟାଲରେ ବହୁତ କଷ୍ଟ ଲାଗିବ ଭାଇମାନେ, ଆପଣମାନଙ୍କୁ ବି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ଜାଣିଛି, ଗଲା ବର୍ଷ ତା ଆଗ ବର୍ଷ ବି ଦେଇଛି ଚାରା, ଆଉ ଦେଇନି ନା ଚାରା ବହୁତ ବର୍ଷ ଦିଆହେଇଛି ଭାଇମାନେ। ତ 2 ବର୍ଷ କମ୍ ସେ କମ୍ ଦେନିନି ଚାରା। ଆଉ 2 ବର୍ଷ ଭିତରେ ଆଉ ଏ ବର୍ଷ ଦେଖିବା, ଏଇ 2024କୁ ସମସ୍ତେ ଚାଷ କରିବା ସମସ୍ତେ। ଆଉ ଆପଣମାନେ ବସ୍ରେ ହିଁ କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ, ଆପଣ ଯେଉଁଠି ବି ଥାଆନ୍ତୁ। ମୁଁ 5-6 ଦିନ ପୂର୍ବରୁ ଆପଣମାନେ କିନ୍ତୁ ଭିଡ଼ିଓ ଲକ୍ଷ୍ୟ କରିଥିବେ, ଯେହେତୁ ଭିଡ଼ିଓ କେଉଁ ଭିଡ଼ିଓରେ କ'ଣ କହୁଛି ଭାଇମାନେ, ନହେଲେ ଆପଣ ବି ଯେହେତୁ ଭାଇ ସାଧ ଭାଇ ଠକିଦେଲା ବୋଲି କେବେ ବି ମୋତେ କହିବେନି, କେହି ବି ଠକିଦେଲା ବୋଲି କହିବେନି ଭାଇମାନେ। ଆଉ ମୁଁ ତ ଏବେ କାହାକୁ ଠକିନି, ଆପଣମାନଙ୍କୁ କାହିଁ ଠକିବି ଭାଇମାନେ? ମୁଁ ତ ଚାରା ଦୁଇଟା ଦେଉଛି, ଆପଣ ଫ୍ରି ଲଗେଇବା କଥା ଲଗେଇବେ। ଖାଲି ଆପଣଙ୍କ ଠିକଣା ମୁଁ ଯାହା ପଚାରୁଛି ଆଉ ମୁଁ ଯାହା କହୁଛି ଆପଣ ଟିକେ ଫଲୋ କରିବେ ନିହାତି, କାହିଁକିନା ଚାରା କେମିତି ଆପଣଙ୍କ କତିକି ପହଞ୍ଚିବା ଦରକାର କେମିତି। ଆଉ ଯଦି କିଛି ସଜେସନ୍ ଥାଏ ନିହାତି ଆପଣମାନେ ନିହାତି କହିବେ ଭାଇମାନେ।
ତ ଚାଲ, ଆଉ ଏଇଠି ଭିଡ଼ିଓ ପାଇଁ ଏଣ୍ଡ କରିବାକୁ ପଡ଼ିବ। ଆଜି ଦେଖିବା, ହାତରେ ଧରିକି ଭାଇ ମୋବାଇଲଟାକୁ ମାନେ ବିଲକୁଲ ଧରି ହେଉନି, ହାତ ବିନ୍ଧିଲାନି ଭାରି ଜୋରେ, ମାନେ 2-3 ମିନିଟ୍ ଧରିଲା ବେଳକୁ ବହୁତ ବିନ୍ଧୁଛି। ତ ଚାଲ, ଆଉ ଆଜି ବିଶେଷ ମୁଁ ଦେଖେଇ ପାରୁନି। ଆଉ ଏଇଟାର ମୁଁ ଚାରା କରିଛି, ଆପଣ ଜାଣିଥିବେ, ଏଇଟା 5 ନା 6ଟା ଚାରା ଭାଇ କରିଛି। ଏଇଟା ଯେଉଁ ଆମର ବଞ୍ଚିଲାନି, 30ଟା ଭଳିଆ କରିଥିଲି, ଯେହେତୁ ବଞ୍ଚିଲାନି, କିଛି ଚାରା ବଞ୍ଚିଛି ଆମର, ଯେହେତୁ କୋଳି ଚାରା କୁହନ୍ତି ଯେଉଁଟା କୋଳି ଚାରା, ସେଗୁଡ଼ା କେତେଟା ବଞ୍ଚିଛି। ଆଉ ଦେଖିବା ଟିକେ ଜଷ୍ଟ, ତ ଚାଲନ୍ତୁ ଦେଖିନେବା କେତେ କେତେ ବଡ଼ ବଡ଼ ଗଛ ବି ହେଇଗଲାଣି, ଆଉ କେତେଟା ଲଗେଇବା, କ'ଣ କରିବା, ତାକୁ ଟିକେ ଜଷ୍ଟ ଆପଣଙ୍କୁ କହିବି। ଚାଲ ତାହେଲେ। ତ ଭାଇମାନେ ଦେଖିଲେ ଯେହେତୁ ଗଛ କେମିତି ହେଇଛି, ଭାଇମାନେ ଦେଖିପାରୁଥିବେ। ତ ଏଇଠି ବସିକି ଜଷ୍ଟ ଆପଣଙ୍କୁ ଉଠଉଥିଲି। ଆଉ ଦେଖନ୍ତୁ, ଇଏ ଗଛ କମ୍ ସେ କମ୍ ଦେଖାଯାଉ ଆଉ 4 5ଟା କମ୍ ସେ କମ୍ ମୁଁ ଗଣି ବି ଦେଉଛି ଆପଣମାନଙ୍କୁ। 2, 4, 6, 8, 10ଟା ଗଛ ଭାଇ, 10ଟା ଗଛ ପୁରା ବଞ୍ଚିଛି। ଆଉ 10ଟା ଗଛରୁ କମ୍ ସେ କମ୍ ଦେଖିବା, ମୁଁ ଏଇଠି ଲଗେଇବା ପାଇଁ ମୁଁ ଚେଷ୍ଟା କରିବି ପୁରା ଫୁଲ୍। ଆଉ ଲଗେଇଲେ ମୁଁ ଆଇଲା ବର୍ଷକୁ ନିହାତି ଆପଣମାନଙ୍କୁ ଦେବା ଭାଇ। ଆଉ ଏ ବର୍ଷ ଚାରା ଯେହେତୁ ଆପଣଙ୍କୁ କହିଥିଲି, ଚାରା ପୁରା ଫୁଲ୍ ଅଛି, ଏପଟେ ଦେଖିପାରୁଥିବେ, ସେପଟର ଫୁଲ୍ ବି ପୁରା ଚାରା ଅଛି ଭାଇମାନେ। ଆଉ ଖାଲି ଆପଣ ଖାଲି ରାଗୁଛନ୍ତି ସିନା, ମୋ ମିଛ କହୁଛି ବୋଲି କହୁଛନ୍ତି, କିନ୍ତୁ ଏ ଚାରା ଦେଖିପାରୁଥିବେ ପୁରା ବଞ୍ଚିଲା ଭାଇମାନେ। ପୁରା ଗୋଟେ ଗ୍ରାଫ୍ଟିଂ ଚାରା ଦେଖିପାରୁଥିବେ, ପୁରା ଗ୍ରାଫ୍ଟିଂର ବଞ୍ଚିଛି ଭାଇମାନେ। ଆଉ ଏତିକି ଗ୍ରାଫ୍ଟିଂ ନିଜେ କରିଥିଲି ଭାଇମାନେ, ଦେଖିପାରୁଥିବେ କେମିତି ବଞ୍ଚିଛି ଚାରା, ବଞ୍ଚିବ ଭାଇ। ବାକି ରହିଲା ୟାର ଗଛ ଦରକାର, ଆଉ ଚାରା କେମିତି କରିବା ସେଗୁଡ଼ା ନିହାତି ଦରକାର। ଏଇ ଯେଉଁ ଚାରା ମୁଁ କାଟିଛି ଏଗୁଡ଼ା, ତ ଏଇଗୁଡ଼ା ନିହାତି ଦରକାର ଭାଇମାନେ। ଏଗୁଡ଼ା ଏତିକି ଲେଖା ବଞ୍ଚିଛି, ଦେଖିପାରୁଥିବେ ସବୁ। ଏଇଟା ଅଗୁଆଡ଼ୁ କିଏ ଖାଇଦେଲାନି ଏଇଟା ଗୋଟେ। ଆଉ ବାକି ରହିଲା ଏଗୁଡ଼ା, ଆଉ ଏପଟର ବି କିଏ ଖାଇଗଲାନି ସବୁ, ମାନେ ପୋକ କେତେବେଳେ ଖାଇଯାଉଛନ୍ତି ଏଗୁଡ଼ା ସବୁ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହେଇଛି ଗଛ, ଦେଖିପାରୁଥିବେ। ମାନେ ଏତେ ମାନିବାକୁ ପଡ଼ିବ, କମ୍ ସେ କମ୍ ଏ ବର୍ଷ ବି ଫୁଲ ଆସିଯିବ ଏଗୁଡ଼ା ଯଦି ଲଗେଇବା ନିହାତି। ହେଲା ଏଇଭଳିଆ ସବୁ ଦେଖିପାରୁଥିବେ ଗଛ ଏତିକି ବଞ୍ଚିଛି। ତ ଭାଇମାନେ, ଆପଣମାନଙ୍କୁ ଯେହେତୁ ସମସ୍ତେ ଭାବନ୍ତି ସବୁ ମିଛ କଥା କହୁଛି ବୋଲି, କୌଣସି ମିଛ କଥା ନୁହେଁ ଭାଇମାନେ। ସମସ୍ତ ଯେହେତୁ ସମସ୍ତ ଓଡ଼ିଶାର ଯେତିକି ଆମେମାନେ ଅଛନ୍ତି, ସମସ୍ତେ ଚାଷ କରିବା, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ମୁଁ ତ ଦେଉଛି, ଆପଣମାନେ ଚାଷ କର, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ଆଉ ବାକି ରହିଲା ଆପଣଙ୍କ ସପୋର୍ଟ। ମୁଁ ଆପଣଙ୍କୁ ଟଙ୍କାଟେ ପଇସା ନେଉନି ଭାଇମାନେ। ଆପଣଙ୍କ ସପୋର୍ଟ ଦ୍ୱାରା ଯେହେତୁ ଆମ ଓଡ଼ିଶାରେ କିଛି ଚାଷୀ ଆମେମାନେ ଆଗେଇ ପାରିବା, କମ୍ ସେ କମ୍ କିଛି ଚାଷୀ ନୁହଁ, ଯେତିକି ବି ଚାଷୀ ଅଛନ୍ତି ନିହାତି ଆଗେଇବା ଭାଇମାନେ। ମୁଁ ଆପଣଙ୍କୁ କଥା ଦେଉଛି, ଯେହେତୁ ସମସ୍ତେ ଆପଣମାନେ ନିହାତି ମୋତେ ହେଲ୍ପ ଟିକେ କରନ୍ତୁ। ହେଲ୍ପ କ'ଣ, ମୁଁ ଆପଣଙ୍କୁ ପଇସା ବି ମାଗୁନି, ଜଷ୍ଟ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍ କରିବେ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ପଚାରୁଛି, ନିହାତି ଯେଉଁମାନଙ୍କର ଚେର ଯଦି ଯେହେତୁ ଲିଷ୍ଟ ଅଛି ବା ଆମର ବୁକିଂ ହେଇଛି ଯେଉଁମାନଙ୍କର ଚେର, ନିହାତି ଆପଣଙ୍କ ଠିକଣା ଯେହେତୁ କେଉଁ ଜାଗାକୁ ପହଞ୍ଚିବ, ନିହାତି ଆପଣଙ୍କ ଜିଲ୍ଲା ସହିତ କହିବେ ନିହାତି। ତ ଚାଲ, ଏଇଠି ରହୁଛି ଭାଇମାନେ। ଆଉ ଭିଡ଼ିଓ ନିହାତି ମୋ କଥା ଯଦି ଆପଣଙ୍କର ମନକୁ ଆଇଲା, ନିହାତି ଲାଇକ୍ କରିବେ ଭାଇ। ଲାଇକ୍ଟା ଛାଡ଼ିବନି କେବେ ବି, ଲାଇକ୍ ଟିକେ କରିବେ, ବାସ୍ ଖୁସି ପାଇଁ, ମୋ ଖୁସି ପାଇଁ ଭାଇମାନେ, ଆପଣଙ୍କୁ ପଇସା ଗୋଟେ ବି ଲାଗିବନି। ଆଉ ଯେତିକି ବି ନୂଆ ଆସୁଛନ୍ତି ଆପଣ ଦେଖିଥିବେ, ଯେହେତୁ ଭାଇ ହଁ ଯାହା ତ କହୁଛି ସିଏ କହୁଛି, ଆଉ ବାସ୍ ଏତିକି ସମସ୍ତେ କୁହନ୍ତି ଏମିତି। ଆଉ ନିହାତି ଆପଣମାନେ କମେଣ୍ଟ କରିବେ ଭାଇମାନେ, ଯେଉଁ ବି ନୂଆ ଆସୁଛନ୍ତି ଆପଣମାନେ, ନିହାତି ଆପଣଙ୍କୁ ଯଦି ଆମର ଏଇ 4 5ଟା ଡିଷ୍ଟ୍ରିକ୍ଟ ଛାଡ଼ିକି କମ୍ ସେ କମ୍ 5ଟା ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ, ଆଗରୁ କହିଛି। ଆଉ ବାକି ରହିଲା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯଦି ଆପଣମାନେ କେହି ଅଛନ୍ତି, ନିହାତି ଆପଣ କମେଣ୍ଟ କରିବେ ଯଦି ଚାରା ନେବା ପାଇଁ ଏ ବର୍ଷ। ଆଉ ବାକି ରହିଲା ସମସ୍ତେ ଯେହେତୁ ଚାରା ନେଇକି ଆପଣମାନେ ନିହାତି ମୁଁ ଚେଷ୍ଟା କରିବି ଆପଣଙ୍କର ବି ବୁକିଂ କରିବା ପାଇଁ। ଯେହେତୁ ବୁକିଂ କରିବା ପାଇଁ ଯେତିକି ମୋର ବୁକିଂ ହେଇଛି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ବାକି ରହିଲା ଯେତିକି ବି ଚାରା ଭାଇ ଆସିବେ, ଆପଣଙ୍କ ନାଁ ବି ଲେଖିଦେଇଥିବି ନିହାତି, ଆଉ ନୂଆ ଚାଷୀ ବୋଲିକା ନିହାତି ଲେଖିବି ଆପଣମାନଙ୍କର। ଆଉ ନିହାତି ଆପଣଙ୍କ ଯେହେତୁ ନମ୍ବର ଯେଉଁମାନେ ମାଗୁଥିଲେ ଆପଣ ସମସ୍ତଙ୍କର, ଯେହେତୁ ସମସ୍ତେ ଭିଡ଼ିଓ ଯଦି ଦେଖୁଥାନ୍ତି, ନିହାତି ଆପଣଙ୍କ ନମ୍ବର ବି ମିଳିଯିବ ଆପଣଙ୍କର। ଆଉ ନମ୍ବର କେଉଁଠି ମିଳିବ? ଯେହେତୁ ହ୍ୱାଟ୍ସଅପ୍ ଲିଙ୍କରେ ଆପଣ ଜଏନ୍ ହୁଅନ୍ତୁ। ଆଉ ଜଏନ୍ ହେବା ପାଇଁ ଆପଣଙ୍କୁ ପଇସା ଲାଗିବନି ଭାଇମାନେ, କୌଣସି ପଇସା ବି ଲାଗିବନି ଆପଣମାନଙ୍କୁ। ଜଏନ୍ ହେବେ, ସେଇଠି ଆପଣ ନମ୍ବର ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ଅଲ୍ ଓଡ଼ିଶାରେ ସମସ୍ତେ ମୋତେ ଯେହେତୁ ଯେତିକି ବି ଚାଷୀ ଭାଇମାନେ ଯେତିକି ଫଲୋ କରୁଛନ୍ତି ମୋତେ, ନିହାତି ସମସ୍ତେ ପାଇଯାଇଛନ୍ତି ନମ୍ବର। ଆଉ ଆପଣ ବି ନୂଆ ଆସିଛନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିକି ସୁନ୍ଦର ସା ଗୋଟେ ଯେହେତୁ କମେଣ୍ଟ ଲେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, ବାସ୍ ଏତିକି। ଆପଣଙ୍କ ଯେହେତୁ ମୋତେ ସାହାଯ୍ୟ ଏତିକି ହେଉଛି ଦରକାର। ଆଉ ଆପଣଙ୍କ ଚାରା ନିହାତି ମୁଁ ଚେଷ୍ଟା କରିବି ଆପଣଙ୍କୁ ଚାରା ଦେବା ପାଇଁ। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।